ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୋନାଲିକା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା ସୋନାଲିକା ଲାଇଫଷ୍ଟାଇଲ୍। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ମୋ ଗାଁର ମା ମାଉସୀମାନେ କେମିତି କ'ଣ ବାଟ ଓଷା ପାଳନ କରନ୍ତି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଦେଖିବାକୁ ପାଇବେ ମୋ ଗାଁର ମା ମାଉସୀମାନେ କେମିତି କ'ଣ ବାଟ ଓଷା ପାଳନ କରନ୍ତି। ରାତିରେ ତ ପୂଜା ଅଛି, ଅବିକା ସନ୍ଧ୍ୟା ହେଇଛି। ରାତିରେ ମୁଁ ଆପଣଙ୍କୁ ସେଇଠି ଗଲେ ମୁଁ ନିଶ୍ଚିତ ଦେଖେଇବି। ଅବିକା ମୁଁ ସନ୍ଧ୍ୟା ଦେଲି, ଦେଖନ୍ତୁ ମୁଁ କେମିତି କ'ଣ ସନ୍ଧ୍ୟା ଦେଇଛି। ଏଇଟା ଆମ ଠାକୁର ଘର, ଦେଖନ୍ତୁ ସାଙ୍ଗମାନେ। ଏଇଟା ଦେଖନ୍ତୁ ଠାକୁର ଘର। ଅବିକା ଶୀତ ଦିନ ପାଇଁ କମ୍ ଫୁଲ ଫୁଟିଛି, ନହେଲେ ଆମ ଘରେ ଯେତେ ଫୁଲ ଫୁଟେ, ମାନେ 5-7 ଘର ଆମଠୁ ହିଁ ଫୁଲ ନିଅନ୍ତି। ତ ଆମ ହନୁମାନ ଠାକୁର, ଏମିତି ଏଠି ସବୁ ଧୂପ ବଗେରା ରହିଛି, ଘିଅ, ଗଙ୍ଗାଜଳ ଏମିତି ରହିଛି। ଏ ତ ଶଙ୍ଖ, ଗୀତା। ଏଇଠି ମୁଁ ଏବେ ସନ୍ଧ୍ୟା ଦେଲି, ଦେଖନ୍ତୁ। ଏଇଠି ମମି ସବୁ ପୂଜା ପାଇଁ ଭୋଗ କିଣି ଦେଇଥିଲେ ସକାଳେ। ଦେଖନ୍ତୁ, ଉଖୁଡ଼ା, ଘି ପିଠା, ଜଲେବି ଏମିତି ସବୁ ମମି କିଣି ଦେଇଥିଲେ। ଏଇଟା ଆଜି ଠାକୁରଙ୍କ ପାଖରେ ପୂଜାରେ ଲାଗିବ। ଆଉ ଠାକୁର ଏଇଟା, ଏଇ ଯେଉଁ ପତ୍ର ଆପଣମାନେ ଦେଖୁଛନ୍ତି, ଏଇ ପତ୍ରଟା ହେଉଛି ବରଜ ଡାଳ। ସବୁ କିଛି କାର୍ଯ୍ୟକ୍ରମ ସରିଲେ ଏଇଟା ମମି ଆମ ଭାଇ ଭଉଣୀକି ଆଣି ଛାଡ଼ିଦିଏ। ଏଇଟା ବି ପୂଜା ହୁଏ ଠାକୁରଙ୍କ ପାଖରେ। ତ ରାତିରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି, ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ। ପୂଜାକୁ ଯିବା ପୂର୍ବରୁ ଏବେ ଟିକେ ପେଟ ପୂଜା କରିଦେବା। ମମି ବନେଇଛନ୍ତି ଫ୍ରାଏଡ଼୍ ରାଇସ୍, ତାକୁ ଖାଇକି ପୂଜା ପାଇଁ ଯିବୁ ଏବେ। ପୂଜାକୁ ଯିବା ପାଇଁ ମା ଆମର ଘଣ୍ଟା ବାଡ଼େଇଲେଣି। ଠାକୁରଙ୍କ ସାମଗ୍ରୀ ନେଇ ସମସ୍ତେ ଏବେ ଆମ ଗାଁ ଠାକୁର ମନ୍ଦିର ପାଖରେ ଯାଇକି ସମସ୍ତେ ପହଞ୍ଚିଗଲେ। ଦେଖିପାରୁଥିବେ, ଏଇଠି ଆମ ଗାଁର ସମସ୍ତେ ମା ମାଉସୀମାନେ ଅଛନ୍ତି। ଏଇଠି ତ ଲାଇଟ୍ ନାହିଁ, ଦେଖେଇ ଦେଉଛି ଯେତିକି ପାରୁଛି। ଏସବୁ ପୂଜା ଜିନିଷ ସବୁ ଏଇ ତ ଦେଖନ୍ତୁ, ଏଇଠି ସମସ୍ତେ ମା ମାଉସୀମାନେ ବସିଛନ୍ତି। ଏଇଟା ଆମ ଗାଁ ଠାକୁରାଣୀ ମନ୍ଦିର, ଖରାଖାଇ ମନ୍ଦିର। ଦେଖେଇ ଦେଉଛି ଆପଣମାନଙ୍କୁ ଆମ ଗାଁ ମନ୍ଦିରଟା। ଏଇଟା ଆମ ଗାଁର ଗ୍ରାମ ଦେବତୀ, ଦେଖନ୍ତୁ। ଦେଖିପାରୁଥିବେ, ଏ ଆମ ଗାଁର ଗ୍ରାମ ଦେବତୀ। ଏଇଠି ଆମ ଗାଁ ଲୋକ ସବୁ ତାସ ଖେଳୁଛନ୍ତି। ସବୁ ବର୍ଷ ପରି ଏ ବର୍ଷ ବି ଉମା ମା ଆଉ କନକ ମା ଏ ଦୁଇ ଜଣ ମିଶିକି ଏଠି ଠାକୁର ସଜାଉଛନ୍ତି। ଠାକୁରଙ୍କ ମଥାରେ କେତେ ସୁନ୍ଦର ଭାବରେ ଫୁଲ ସଜା ହେଇଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଠାକୁରଙ୍କ ଫଟୋ ଚିତ୍ର ଆଉ ତା ପାଖକୁ ଧୂପ, ଦୀପ, ଝୁଣା ଏସବୁ ଲଗା ହେଇଛି ଦେଖନ୍ତୁ। ମାନେ ବହି ପଢ଼ା ଏବେ ଷ୍ଟାର୍ଟ ହେଇଗଲା। ଭାଉଜ ଜଣେ ବହି ପଢୁଛନ୍ତି। ଗାଁର ଲୋକମାନେ, ସ୍ତ୍ରୀ ଲୋକମାନେ ସବୁ ଦେଖନ୍ତୁ ଶୁଣୁଛନ୍ତି ବସିକି। ଦେଖନ୍ତୁ ସାଙ୍ଗମାନେ, ଇଣ୍ଟରେଷ୍ଟିଂ ପାର୍ଟଟା ଏଇଆ କି ଏଠି ଲୋକମାନେ ବହି ପଢୁଛନ୍ତି ଆଉ ଏଠି ଆସି ପିଲାମାନେ ସେକ ନଉଛନ୍ତି ନିଆଁରେ। ପିଲାମାନେ, ସେକର ମଜା ନଉଛ?
ସେକର ମଜା।
କେମିତି ଲାଗୁଛି?
ବଢିଆ ଲାଗୁଛି ସେକର ମଜା।
ସେଠି ପୂଜା କରୁଛନ୍ତି ମା ମାନେ ତୁମ ପାଇଁ, ଏଠି ଆସି ତମେ ଏଇ ଫାର୍ସ ଚଲେଇଛ ଆଁ? ଦେଖନ୍ତୁ ସାଙ୍ଗମାନେ, ପିଲାମାନଙ୍କ ସହିତ ମୁଁ ବି ଏଠି ଟିକେ ସେକ ନେବି, କାହିଁକିନା ବହୁତ ଜୋର ଶୀତ ହଉଛି। ବହି ପଢ଼ା ସମ୍ପନ୍ନ ହେଇସାରିଲା ପରେ ଏବେ ଭୋଗ ଲଗେଇବା ପାଇଁ ଠାକୁରଙ୍କ ପାଖରେ ଏବେ ନଡ଼ିଆ ବାଡ଼ା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଦେଖି ଚାଲନ୍ତୁ, ଖାଲି ନଡ଼ିଆ ହିଁ ନଡ଼ିଆ। ଏବେ ଭୋଗ ଦିଆ ହଉଛି ଦେଖନ୍ତୁ। ସ୍ତ୍ରୀ ଲୋକ ଏଇ ବାଲ୍ଟି ଭିତରେ ଭୋଗ ପକଉଛନ୍ତି, ସେ ମା ନେଇକି ଯମରାଜାଙ୍କ ପାଖରେ ଦେବେ। ଯମରାଜାଙ୍କୁ ଦିଆହେଲା ସେତିକି ଭୋଗ। ଏଇଠି ଯେତେକ ଭୋଗ ଅଛି ଦେଖିପାରୁଥିବ, ଏ ସବୁ ଭୋଗ ଛୋଟ ଛୁଆ ନେବେ ବୋଲି ପୁରା ଏତ ରେଡି ହେଇକି ଅଛନ୍ତି। ଗେଲି, ଭୋଗ ନେବୁ? ସାଙ୍ଗମାନେ, ଏଇଠି ଠାକୁରଙ୍କର ଆଳତି ହେଉଛି। ଆମର ଭାଉଜ ଟିକେ ଆଳତି ଆଣିଲେ, ଆଳତି ନେଇଯିବା।
ଏଠି ଦେଖନ୍ତୁ ବରଜ ଡାଳ କେମିତି ଝାଡୁଛନ୍ତି ସାଙ୍ଗମାନେ। ମୁଁ ଏଇ ବରଜ ଡାଳର ଏବେ ମାଡ଼ ଖାଉଛି ସାଙ୍ଗମାନେ, ପାଗଳାଟି ହେଇଯାଇଛି। ମାନେ ଦେଖନ୍ତୁ, ଏଇ ଯୋଉ ଚୋରି ହଉଛି ସବୁ ଜିନିଷ। ଜଲପି ମୁଁ ଏତିକି ପାଇନି। ସାଙ୍ଗମାନେ, ଭୋଗ କେମିତି ନଉଛନ୍ତି ଏଠି ପିଲାମାନେ ଲୋ ମା। ତା ଭିତରୁ ମୁଁ ବି ଜଣେ, ମୁଁ ବି ଏତିକି ନେଇଯାଇଛି। ଦେଖନ୍ତୁ, ଜଲପି ତିନିଟା। ହଉ ସାଙ୍ଗମାନେ, ଦୁଃଖର ସହ ମୋ ମମି ପାଟି କଲା, ମୁଁ ଏଇଟା ରଖିଦଉଛି। ଏବେ ସମସ୍ତେ ପୂଜା ସମ୍ପୂର୍ଣ୍ଣ କରିକି ଯେଝା ଯେଝା ଘରକୁ ପଳେଇ ଯିବେ। Bye bye. ପୂଜା ତ ଏବେ ସମ୍ପୂର୍ଣ୍ଣ ହେଇଗଲା। ଘରକୁ ଏବେ ଭୋଗରାଗ ସବୁ ପଳେଇ ଆସିଲା। ଏବେ ଭୋଗ ଦେଖିକି ମୋ ପାଟିରୁ ଲାଳ ଗଡ଼ିଲାଣି। ମୋର ୟା ଭିତରୁ ଫେଭରେଟ୍ ହେଉଛି ଜଲପି। ତ ମୁଁ ଜଲପି ବହୁତ ଭଲ ପାଏ ଖାଇବା ପାଇଁ। ତ ମୋର ଜଲପି ହେଉଛି ଫେଭରେଟ୍। ଜଲପି ଖାଇବାକୁ ବହୁତ ଭଲ ପାଏ, ବହୁତ ଟେଷ୍ଟି। ସାଙ୍ଗମାନେ, ଜଲପି ତ ମୁଁ ଏବେ ଖାଇଦେଲି, ଆହୁରି ଭୋଗମାନେ ମୋ ଅପେକ୍ଷାରେ ରହିଛନ୍ତି, ମୁଁ ଯାଇକି ତାଙ୍କୁ ଖାଇବି। ଭିଡ଼ିଓଟା ଆଜି ମୁଁ ଏଠି ରଖୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Bye bye.